ନମସ୍କାର, ଦେବାଞ୍ଜଳି କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଖମ୍ବ ଆଳୁର ଗୋଟେ ବହୁତ ବଢ଼ିଆ ତରକାରୀ କରିବା। ଟେଷ୍ଟଟା ପୁରା ପନିର ଭଳି ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମସଲା ତିଆରି କରିନେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ରସୁଣ, ଅଳ୍ପ ଟିକେ ଅଦା ଦେଇଦେବା, ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଆପଣ ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଗୋଟେ ଚାମଚ ଦେଇଦେବା ଜିରା, ଅଳ୍ପ କିଛି ଗୋଲମରିଚ ଦେଇଦେବା। ଏବେ ଦେଇଦେବା କଟା ଟମାଟୋ। ଏସବୁକୁ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ଏବେ ଆମର ମସଲା ପେଷ୍ଟଟା ରେଡ଼ି ହେଇଗଲା। ଚାଲନ୍ତୁ ଏବେ କଢ଼େଇ ଗରମ କରିବା। ଏବେ ଆମେ କଢ଼େଇକୁ ଗରମ କରିକି ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆପଣଙ୍କୁ ଯେଉଁ ତେଲ ପସନ୍ଦ ସେଇ ତେଲ ୟୁଜ୍ କରିବେ। ତେଲକୁ ଭଲ ଭାବରେ ଗରମ କରି ନେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଗୋଟେ ଚାମଚ ପଞ୍ଚ ଫୁଟଣ, ଗୋଟେ ତେଜପତ୍ର ଦେଇଦେବା। ଅଳ୍ପ ଫୁଟି ଆସିଲେ ଦେଇଦେବା କଟା ପିଆଜ। ଏଇ ରେସିପିରେ ପିଆଜ ଟିକେ ଅଧିକା ଲାଗିଥାଏ, ବହୁତ ଭଲ ଫ୍ଲେଭର ଦେଇଥାଏ ପିଆଜର। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଖମ୍ବ ଆଳୁକୁ ଦେଇଦେବା, ଭଲସେ ଗୋଳେଇ ନେବା। ଭଲ ଭାବରେ ମିକ୍ସ କରି ନେବା ୟାକୁ ପିଆଜ ସହିତ। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ହିଁ ପିଆଜ ସହିତ ଭାଜିବା। 2 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଆମେ ତିଆରି କରାଯାଇଥିବା ପେଷ୍ଟକୁ ପକାଇବା। ଏସବୁକୁ ମିକ୍ସ କରି ନେବା। ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ ଜାରରେ ପାଣି ଦେଇକି ଏଥିରେ ଦେଇଦେବା। ମସଲାଟା ଭଲ ଭାବରେ ଭାଜି ହେଇପାରିବ ଯେମିତି। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଗୋଟେ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଗୋଳେଇ ନେବା। ସାଙ୍ଗମାନେ, ଏମିତି ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ଭଲ ଭାବରେ ୟାକୁ ମିକ୍ସ କରିନେବା। ଏବେ ଆମେ ଫ୍ଲେମ୍କୁ ଲୋ କରିକି 2 ମିନିଟ୍ ପାଇଁ ଘୋଡ଼ଣୀ ଲଗାଇଦେବା। 2 ମିନିଟ୍ ଖଣ୍ଡେ ହେଇଗଲାଣି, ଲିଡ୍ ଖୋଲିକି ଦେଖିବା, ଗୋଳେଇ ନେବା। ଆପଣ ଏହାକୁ ରୁଟି କିମ୍ବା ଗରମ ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ଫ୍ଲେମ୍କୁ ହାଇ କରିକି ଦେଇଦେବା ଅଧ ଗ୍ଲାସ୍ ପାଣି। ଆପଣ ଯଦି ଜୁସ୍ କରିବାକୁ ଚାହୁଁନଥିବେ ତାହେଲେ ପାଣି ଦେବେନି, ଏମିତି ସିମ୍ କରିକି ହିଁ ତାକୁ ସିଝେଇବେ। ଫ୍ଲେମ୍କୁ ହାଇ କରିଦେବା, ପାଣିକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପାଣିଟା ଆମର ଫୁଟି ଆସିଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିକି ଘୋଡ଼ଣୀ ଘୋଡ଼େଇ ଦେବା। ଏମିତି ମଝି ମଝିରେ ଚେକ୍ କରୁଥିବା, ଆଳୁଟା ସିଝିବା ପର୍ଯ୍ୟନ୍ତ ସେମିତି ଦେଖୁଥିବା ମଝି ମଝିରେ। 6-7 ମିନିଟ୍ ଖଣ୍ଡେ ହେଇଗଲାଣି, ଲିଡ୍ ଖୋଲିକି ଦେଖିବା, ଗୋଳେଇ ନେବା। ଦେଖନ୍ତୁ, ଆଳୁଟା ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଗରମ ମସଲା, ବହୁତ ବଢ଼ିଆ ଫ୍ଲେଭର ଦେବ ତରକାରୀରେ ଆମର। ଲାଷ୍ଟକୁ ଦେଇଦେବା ଧନିଆ ପତ୍ର, ଗୋଳେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ତରକାରୀଟା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.